ବର୍ଷାରେ ଧୋଇଗଲା ବାସ୍କେଟବଲ ଖେଳପଡ଼ିଆ। ସରକାର କା ମାଲ ଦରିଆ ମେ ଡାଲ। 5ଟି ନାଁରେ ଭୟଙ୍କର ଦୁର୍ନୀତି। କେବଳ ଦୁର୍ନୀତି ପାଇଁ ଏହି ବିଭାଗ ଖୋଲା ନେଇଥିବା ନେଇ ବିଜେପି ଅଭିଯୋଗ କରୁଥିବା ବେଳେ ଏହାର ସତ୍ୟାସତ୍ୟ ମରଇ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବାସ୍କେଟବଲ ଖେଳପଡ଼ିଆ ପାଇଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ ପଡ଼ିଆ ଚାରିପାଖରେ ପଡ଼ିଥିବା ଫେଭର ଟାଇଲ୍ ଲଘୁଚାପ ବର୍ଷାରେ ଧୋଇ ହୋଇଯାଇଛି। ରାଜ୍ୟ ସରକାର ଏବଂ 5ଟି ସଚିବ ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ତାଙ୍କୁ ବଦନାମ କରିବା ପାଇଁ ଦୁର୍ନୀତିଖୋର ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଏହା 2 ମାସରେ ନଷ୍ଟ ହୋଇଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ମୟୂରୀ ଗାଁ ବାସ୍କେଟବଲ ପଡ଼ିଆଟି ଲଘୁଚାପ ବର୍ଷାରେ ଧୋଇ ହୋଇଯାଇଥିବା ବେଳେ ଏହାର ତଦନ୍ତ କରିବା ସହ ପୁନର୍ନିର୍ମାଣ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ମରେଇଗାଁର ପ୍ରଧାନ ଶିକ୍ଷକ।
ନାଁଟା?
ମୋ ନାଁଟା ପ୍ରତାପ ଚନ୍ଦ୍ର ଜେନା।
ହଁ ସାର୍, ଏଇ ଯେଉଁ 5Tରେ କାମ ହେଇଥିଲା, ଯେଉଁ ଗୋଟେ ଆପଣଙ୍କର ବାସ୍କେଟବଲ୍ ଫିଲ୍ଡ ଏବଂ ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଦବି ଅଛି, ଏ ସମ୍ପର୍କରେ ସାର୍ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଇଟା ଆମ ନଜରକୁ କୌଣସି କାମ ଆସେ ନାହିଁ କିମ୍ବା ସରକାର ଆମକୁ ଜଣାଇ ନାହାନ୍ତି ଯେ କେତେ ଟଙ୍କାର କାମ ଦିଆଯାଇଛି, କିମ୍ବା ବିଡ଼ିଓ ମହୋଦୟ ବା ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଆମକୁ କିଛି ଦେଇନାହାନ୍ତି ଯେ ଇନଫର୍ମେସନ୍ କେତେ ଲକ୍ଷ ଟଙ୍କାର କାମ ହେବ, କ'ଣ ହେବ। ତାହା ସରକାରୀ ସ୍ତରରେ 5ଟି ମାଧ୍ୟମରେ ହେଉଛି ଏଇଆ।
ଏଟା କେତେ ଦବିଛି? ଖେଳି ପାରିବେ କି ଛୁଆ ଖେଳି?
ଆପଣ ଯେଉଁ କହିବେ।
ଦବିଗଲାଣି ମୁଁ ଦେଖୁଥିଲି।
ନା, ଆଗେ କୁହନ୍ତୁ।
ଥିଲା ଆଉ ଚାରିପଟ ଟିକେ ଦବି ଯାଇଛି, ମୁଁ ଦେଖୁଥିଲି, ଆପଣମାନେ ବି ଦେଖିଲେ। ଆଉ ଦବିଛି, କିନ୍ତୁ ମୁଁ ତାଙ୍କୁ ଯିଏ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ ତାଙ୍କୁ ମୁଁ କହିଥିଲି ଯେ ଏଇଟା ଦବି ଯାଇଛି। ସେ କହିଲେ ଚାରିପଟ ଆଗେ କଂକ୍ରିଟ୍ ୱାଲ୍ଟା ଦିଆହେଇନଥିଲା, ଖାଲି ବାଲିରେ ରଖିବା ଦ୍ୱାରା ଏଇଟା ଦବି ଯାଇଛି, ମୁଁ ପରେ ତାକୁ ସଜାଡ଼ିବି।
ଏଠି ଛୁଆ ଖେଳିଛନ୍ତି କେବେ?
ନା, ପ୍ରାୟ ସେମିତି ନୁହଁ, ଖେଳ ହେଇନି ଆଦୌ। ଯେହେତୁ ଆମର ପିଟି ସାର୍ ଯିଏ ଅଛନ୍ତି, ସେ ଟିକେ ଖେଳ କରେଇ ନାହାନ୍ତି ଛୁଆଙ୍କୁ ଆଦୌ। ସେଠି ଖେଳ ଆଦୌ ଛୁଆ ଖେଳି ନାହାନ୍ତି ଏଠି। ଏଇ ଯେଉଁ କଲର୍ ଦେବା ପୂର୍ବରୁ କେତେକ ଛୁଆ ଖାଲି ବୁଲାବୁଲି କରିଛନ୍ତି ଅଳ୍ପ।
ଏତେ କମ୍ ଦିନ, ମାସେ 2 ମାସ ଭିତରେ କେମିତି କ'ଣ ଦବିଗଲା?
ଏଇ
ୟାକୁ ନେଇ କ'ଣ କାମ ନିମ୍ନମାନର ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଆମେ ନିମ୍ନମାନରେ କ'ଣ କହିବା ଆଜ୍ଞା? ଆମ ପାଖରେ ସେମିତି କାମର କିଛି ଗୋଟେ ପ୍ରୋଜେକ୍ଟ ଥିଲେ, ଆଇଡ଼ିଆ ଥିଲେ, ଆମେ ଏଇଟା ନିମ୍ନମାନର ବା ଏମିତି ହେବା ଦରକାର, ଏମିତି ହେବା ଦରକାର, ଆମେ କିଛି କହିପାରନ୍ତୁ। ଆମକୁ ତ ସେମିତି କିଛି ଇନଫର୍ମେସନ୍ ନାହିଁ ନା କାମ କେମିତି ହେବ ବୋଲି। କେବଳ ଏତିକି ଜାଣିଛୁ, ଏଠି ଗୋଟେ ବାସ୍କେଟବଲ୍ କୋର୍ଟ ହେବ ବା ଖେଳ ପଡ଼ିଆଟିଏ ହେବ।
ଠିକ୍ ଅଛି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।